ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆକ୍ଚୁଆଲି ଆମେମାନେ ତ କାଲକାଟାରୁ ଆସି ସାରିଲୁଣି, କିନ୍ତୁ ସେଠିର ଯେଉଁ ଭିଡ଼ିଓ ସବୁ ମୁଁ ବନେଇଥିଲି ସବୁ ରହିଯାଇଛି। ମାନେ ଟାଇମ୍ ଏତେ ମାନେ ଅଭାବ ଏମିତି ସବୁ। କଲିକତାରୁ ମୁଁ ପୁଣି ଆସିଥିଲି ଗାଁକୁ, ଶାଶୁଘରକୁ, ସେଠି ଭଉଣୀ ଘରକୁ, ତାପରେ ପୁଣି ଆସିଲି ଘରକୁ। ସବୁ ଭିଡ଼ିଓ ବାକି ଅଛି, ସବୁ ମୁଁ ବନେଇଥିଲି। ଧୀରେ ଧୀରେ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମଝିରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ସରି ସେଥିପାଇଁ। ତ ଆପଣମାନେ ଧୀରେ ଧୀରେ କରିକି ସେ ପୁରୁଣା ଭିଡ଼ିଓ ଆଗ ଦେଖନ୍ତୁ। ଏବେ ଆମେ ଆକ୍ଚୁଆଲି ବାହାରିକି ଆସିଛୁ। ଏଠି କଲିକତାରେ ଗୋଟେ ବିର୍ଲା ଟେମ୍ପଲ୍ ଅଛି, ବହୁତ ହି ବହୁତ ମାନେ ବହୁତ ସୁନ୍ଦର ମନ୍ଦିର ଯାହାକୁ କହନ୍ତି। ଏତେ ସୁନ୍ଦର କାମ ନା, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ସେଇଥିପାଇଁ ମୁଁ ନେଇକି ଯାଇପାରିନଥିଲି। ବାହାରୁ ଯେତିକି ସମ୍ଭବ ହେଇଛି ସେତିକି ମୁଁ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଏବେ ଆମେ ମନ୍ଦିର ଭିତରକୁ ଯାଇକି ଆସିଗଲୁଣି। ଦେଖନ୍ତୁ ବାହାରେ ଏତେ ସୁନ୍ଦର ହେଇଛି ନା, ମାନେ ଏତେ ନିଟ୍ ଆଣ୍ଡ କ୍ଲିନ୍, ମାନେ ମୁଁ କହିପାରିବିନି। ଆଜି ପର୍ଯ୍ୟନ୍ତ ତ ଲାଇଫ୍ରେ ମୁଁ ଏତେ ପରିଷ୍କାର ପରିଚ୍ଛନ୍ନତା କୌଣସି ମନ୍ଦିରରେ ଦେଖିନି। ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି, ସତରେ ମାନେ ବହୁତ ସୁନ୍ଦର ଲାଗିଲା। ବିର୍ଲା ଟେମ୍ପଲ୍ ଏଟା କହୁଛନ୍ତି, କିନ୍ତୁ ସେଠି ସବୁ ଠାକୁର ଅଛନ୍ତି, ମାନେ କୃଷ୍ଣଙ୍କର ସବୁ ମୂର୍ତ୍ତି ସବୁ ଅଛି, ମାଆଙ୍କର ମୂର୍ତ୍ତି ବି ସବୁ ଅଛି। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ଦେଖିଲେ ନା କେତେ ସୁନ୍ଦର ମନ୍ଦିରଟା ହେଇଛି। ଆଉ ଏବେ ପୁଣି ଆମେ ଆସିଯାଇଛୁ କାଳୀଘାଟର ଯେଉଁ କାଳୀ ମନ୍ଦିର ଅଛି ଏଠି ଫେମସ୍, କାଳୀଘାଟଙ୍କ କାଳୀ ମାଆଙ୍କ ମନ୍ଦିର, ତ ସେଇଠିକୁ ଆସିଛୁ। ଏବେ ଆମେ ଚାଲି ଚାଲି ସେ ମନ୍ଦିର ପାଖକୁ ଯାଉଛୁ। ଆଉ ମନ୍ଦିର ଭିତରକୁ ତ ଫୋନ୍ ଏଲାଉ ନାହିଁ, ଆଉ ସେଇଥିପାଇଁ ସେଠି ଭିଡ଼ିଓ ତ ବନେଇ ହେବନି। ତ ବାହାରୁ ଏମିତି ମୁଁ କିଛି ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମାଆଙ୍କ ଦର୍ଶନ ସାରି ଆମେ ଫେରିକି ଆସିବା ରାସ୍ତାରେ ଗୋଟେ ଚର୍ଚ୍ଚ ପଡ଼ିଲା। ଆଉ ପୁଅ ଝିଅଙ୍କର ବହୁତ ଇଚ୍ଛା ଥିଲା ଯେ ଚର୍ଚ୍ଚ ଦେଖିବେ, ଚର୍ଚ୍ଚ ଭିତରେ କେମିତି ସବୁ ଥାଏ, କ'ଣ ଥାଏ ସେ ଦେଖିବେ ବୋଲି। ତ ସେମାନଙ୍କୁ ନେଇକି ମୁଁ ଚର୍ଚ୍ଚ ଆସିଛି ଗୋଟେ ବୁଲିବା ପାଇଁ। ବହୁତ ହି ଶାନ୍ତି ଜାଗା ଚର୍ଚ୍ଚରେ ସତରେ। ଆଉ ମୁଁ ଆଗରୁ ବି ଗୋଟେ ଥର ଯାଇଥିଲି ମୋ କଲେଜ ଟାଇମ୍ରେ, ଗୋଟେ ମାନେ ମ୍ୟାରେଜ୍ ଥିଲା, ମୁଁ ଦେଖିବାକୁ ଯାଇଥିଲି, ବହୁତ ବଢ଼ିଆ ଲାଗିଥିଲା ମୋତେ। ତ ଆଜି ଆସିଛି ସେକେଣ୍ଡ ଟାଇମ୍ ପୁଣି ଚର୍ଚ୍ଚକୁ। ତ ତାପରେ ହଜବେଣ୍ଡଙ୍କ ସାଙ୍ଗରେ ପାଖରେ ଏଇଠି ଗୋଟେ ମାର୍କେଟ ଅଛି, ତ ସେଇଠିକୁ ଆମେ ଏମିତି ଆସିଛୁ ଟିକେ ବୁଲାବୁଲି କରିକି। ତାପରେ ସେଠି ଗୋଟେ କ'ଣ ଅଛି ଫ୍ଲୋଟିଂ ମାର୍କେଟ, ମାନେ ସବୁ ଏମିତି ବୋଟ୍ ଟାଇପ୍ର ହେଇଛି ଗୋଟେ କେନାଲ ଉପରେ, ସେଇଠି ମାନେ ବୋଟ୍ରେ ସବୁ ଦୋକାନ ଗୁଡ଼ାକ ହେଇଛି। ତ ସେଇଟା ଦେଖିବାକୁ ଇଚ୍ଛା ଥିଲା, ତ ଆମେମାନେ ସେଇଠି ପାଖରେ ଆସିଛୁ। ଆଉ ପାଖରେ ବି ଗୋଟେ ମେଳା ପଡ଼ିଛି, ତ ସେଠିକୁ ବି ଯିବୁ ଟିକେ ଆମେ ବୁଲିବାକୁ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଚାଲି ଚାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ବହୁତ ହି ସୁନ୍ଦର ଏମିତି ପାର୍କ ଭଳିଆ ହେଇଛି। ଆକ୍ଚୁଆଲି ଏଇଟା ପାର୍କ ନୁହଁ, ରୋଡ଼ ସାଇଡ଼୍ରେ ଏମିତି ବସିବା ପାଇଁ ସବୁ ଅଛି। ଆଉ ଏମିତି ସବୁ ବଢ଼ିଆ ବଢ଼ିଆ ସବୁ ଏମିତି ଦେଖନ୍ତୁ ଲୋକ ସବୁ କେମିତି ବସିଛନ୍ତି। ଆଉ ଏମିତି ମଝିରେ ମଝିରେ ସବୁ ଦୁର୍ଗା ମାଙ୍କର ଷ୍ଟାଚୁ ହେଇଛି। ଆଉ ଏମିତି ବହୁତ ସାରା ଅଲଗା ଅଲଗା ପ୍ରକାରର ଷ୍ଟାଚୁ ଦେଖନ୍ତୁ। ତାଙ୍କର ଦୁର୍ଗା ପୂଜା ଟାଇମ୍ରେ ଯେଉଁ ଶଙ୍ଖ ବଜାନ୍ତି, ବାଜା ବଜାନ୍ତି, ସେସବୁର ଷ୍ଟାଚୁ ସବୁ ହେଇଛି। ଏଠି ଗୋଟେ ବ୍ରିଜଟେ, ଏଠି ଦେଖନ୍ତୁ ମାଆଙ୍କୁ ନଉଛନ୍ତି ସେମାନେ। ଏମିତି ସବୁ ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ହେଇଥାଏ ଆଉ ଦେଖିବାକୁ ବଢ଼ିଆ ଲାଗୁଥାଏ। ରାସ୍ତାରେ ଝାଲମୁଢ଼ି ବିକ୍ରି ହେଉଥାଏ, ବହୁତ ସାରା ଦୋକାନ ବି ଥାଏ, ବେଲୁନ, ପିଲାମାନେ ସବୁ ଖେଳୁଥାନ୍ତି, ବୁଲୁଥାନ୍ତି ରୋଡ଼ ସାଇଡ଼୍ରେ ଏମିତି ସବୁ। ଦେଖନ୍ତୁ କେମିତି ଲୋକମାନେ ବସିଛନ୍ତି, ବହୁତ ହି ଭଲ ଲାଗୁଥିଲା। ଲାଇଟ୍ ଜଳୁଥିଲା। ଏପଟେ ଦେଖିପାରୁଥିବେ ରୋଡ଼ଟା ଯାଇଛି ଆଉ ଏପଟେ ଆମେମାନେ ବି ଚାଲିକି ଯାଉଛୁ। ତ ଏଇଠି ଚାଲି ଚାଲି ଆସିକି ଆମେ ଦେଖିଲୁ ପାଖରେ ଗୋଟେ ମେଳା ପଡ଼ିଛି। ଆମେ ମେଳାରେ ଆସିକି ପହଞ୍ଚି ଯାଇଛୁ। ଦେଖୁଥିବେ କେତେ ବଢ଼ିଆ ପିଲାମାନେ ସବୁ ଖେଳୁଛନ୍ତି। ଏଠି ତ ବେଙ୍ଗଲୀରେ କ'ଣ ଲେଖା ହେଇଛି ମୋତେ ପଢ଼ି ଆସୁନି, ତଥାପି ଆମେ ମେଳା ଭିତରକୁ ଏବେ ଏଣ୍ଟ୍ରି କଲୁ। ଏଇଟା ଆକ୍ଚୁଆଲି ଆମେ ଯେଉଁଠି ରହୁଥିଲୁ ଗରିଆ ବୋଲି ଗୋଟେ ଜାଗା ଅଛି, ସେଇଠି ପାଖାପାଖି ଅଳ୍ପ ଦୂର, ସେଇଠି 1 କିଲୋମିଟର ପାଖାପାଖି। ତ ସେଇଠିକୁ ଆମେ ଆସିଛୁ ବୁଲିବାକୁ। ମେଳାରେ ତ ଆମକୁ ବହୁତ ଭଲ ଲାଗୁଥିଲା ଆଉ ଆମେ ଏମିତି ଅଳ୍ପ ସ୍ୱଳ୍ପ ଛୋଟ ମୋଟ ଜିନିଷ ବି କିଣାକୁଣି କରିଥିଲୁ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସି ହେଲା ଯେ ଆମକୁ ଛାଡ଼ିକି ଆସିବାକୁ ପଡ଼ିଲା। ଦେଖନ୍ତୁ, ଏବେ ହଜବେଣ୍ଡ ଆଉ ଝିଅ ନାହାନ୍ତି, ପୁଅର ମୋର ଗୋଟେ ରିକ୍ସାରେ ଯାଉଛୁ। ଆଉ କ'ଣ ହେଲା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।